ଗିରଫ ଦାବି ପ୍ରସଙ୍ଗରେ ପିସିସି ସଭାପତି ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଏତେ ବଡ଼ ଅପରାଧ ଯାହା କ୍ଷମଣୀୟ ଅପରାଧ ନଥିଲା, ତାଙ୍କୁ ଘଣ୍ଟ ଘୋଡ଼ାଯାଇ ରଖାଗଲା। ମୁଖ୍ୟ ଅପରାଧୀଙ୍କୁ ରଖି ଲିପା ପୋଛା କରିବା ପାଇଁ ଅନ୍ୟମାନଙ୍କୁ ଗିରଫ କରାଗଲା। ସେ ଆଦେଶ ଦେଇ ଆଇନକୁ ହାତକୁ ନେଇଥିଲେ, ତାଙ୍କୁ ରଖାଯାଇ ସମସ୍ତଙ୍କୁ ହଇରାଣ କରାଗଲା, ଯାହା କହିଛନ୍ତି ଭକ୍ତ ଦାସ। ଏବଂ କେମିତି ତାଙ୍କୁ ଘଣ୍ଟ ଘୋଡ଼ାଯାଇଥିଲା ଏବଂ ମୁଖ୍ୟ ଅପରାଧୀକୁ ରଖି ଲିପାପୋଛା କରିବା ପାଇଁ ଅନ୍ୟମାନଙ୍କୁ ଗିରଫ କରାଗଲା, ସମସ୍ତଙ୍କୁ ହଇରାଣ କରାଗଲା। ଯେତେବେଳେ ନିୟନ୍ତ୍ରଣ ବାହାରକୁ ପରିସ୍ଥିତି ଗଲା, ସେତେବେଳେ ହାଇଡ୍ରାମା ଆରମ୍ଭ ହେଲା ଏବଂ ଗିରଫ ହେଲେ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ପିସିସି ସଭାପତି ଭକ୍ତ ଦାସ ଦେଖିବା କି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପ୍ରସଙ୍ଗରେ ରଖିଛନ୍ତି ପିସିସି ସଭାପତି ପ୍ରତିକ୍ରିୟା ଏବଂ କେଉଁଭଳି ଭାବରେ ତାଙ୍କୁ ଘଣ୍ଟ ଘୋଡ଼ାଗଲା ଏବଂ କେଉଁଭଳି ଭାବରେ ତାଙ୍କୁ ହାଇ ଡ୍ରାମା ଦେଖିବାକୁ ମିଳିଲା ଏବଂ ପରିଶେଷରେ ଗିରଫ କରାଗଲା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଏବଂ କହିଛନ୍ତି, ଏତେ ବଡ଼ ଅପରାଧ ଯାହା କ୍ଷମଣୀୟ ଅପରାଧ ନଥିଲା।
କଲେ କ୍ଷମଣୀୟ ଅପରାଧ ନଥିଲା, ତଥାପି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, ମେନ୍ କଲପ୍ରିଟକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ ଏବଂ ଲିପାପୋତା କରିବା ଲାଗି ଅନ୍ୟମାନଙ୍କୁ ଗିରଫଦାର କଲେ। ଯିଏ ଆଦେଶ ଦେଇକିରି କରିଛନ୍ତି ଏ କାମ, ତାଙ୍କୁ କଲେ ନାହିଁ। ଯାହା ପାଇଁ ଗଣ୍ଡଗୋଳ ହେଇଛି ତାଙ୍କୁ କଲେ ନାହିଁ। ସମସ୍ତ ରାଜ୍ୟରେ ହଟଟା ହେଲା ପରେ ଯେତେବେଳେ ହାତରୁ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ସେ ସମୟରେ ହାଇ ଡ୍ରାମାଟା ଆରମ୍ଭ ହେଲା। ନାଇଁ, କରିବାକୁ ତ ପଡିବ। କାଲି ତ ମୁଁ ସିଧାସଳଖ କହିଦେଇଥିଲି ଗିରଫଦାରୀ କରିବାକୁ ପଡିବ ବୋଲି। ଗିରଫଦାରୀ କର, ଇମିଡିଏଟଲି ଗିରଫଦାରୀ କର, ମୁଁ ଦାବି କରିଥିଲି। ଓଏସ୍ ଅଫିସର ମାନଙ୍କର ଯୋଉ ଦାବି ଥିଲା, ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହେଲେ, ତାଙ୍କ ସାମ୍ନାରେ ଝୁକିବା ପାଇଁ ବାଧ୍ୟ ହେଲେ।